ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ବର୍ଷା ଅଭାବ। ବଲାଙ୍ଗୀର ଜିଲ୍ଲାର ମୁରିବାଲରେ 70% ଜୁନ ଆଉ ଜୁଲାଇରେ ବର୍ଷା କମ ବର୍ଷିଛି ଏବଂ ଲୋଇସିଙ୍ଗାରେ 58% ଏବଂ ଅନ୍ୟାନ୍ୟ ବ୍ଲକରେ 48-50% କମ ହେଇଛି। ସେଥିପାଇଁ ମରୁଡ଼ି ଘୋଷଣା କରିବା ପାଇଁ ଏବଂ ଗତ ବର୍ଷ 2021 ଖରିଫର ଇନ୍ସୁରାନ୍ସର ପଇସା ତିନିଟା କମ୍ପାନୀ କୋଟି କୋଟି ଟଙ୍କା ନେଇଛନ୍ତି, ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି, କିନ୍ତୁ ଚାଷୀମାନଙ୍କର 400-500 କୋଟି ଟଙ୍କାକୁ ସେମାନେ ଦଉନାହାନ୍ତି। ଏବଂ ଏଥରେ ଯୋଉ ମରୁଡ଼ି ଅବସ୍ଥା ହେଇଛି, ୟାକୁ ଆଲୋଚନା କରାଯାଉ, ସବୁ କାର୍ଯ୍ୟ ବାତିଲ କରାଯାଉ ବୋଲି ଆମେମାନେ ଆଜି ହାଉସକୁ ବନ୍ଦ କରିଥିଲୁ। ଆମେ ଲେଖିକରି ବି ଦେଇଛୁ, ମାନ୍ୟବର ଆମର CLP leader ଆର୍ ମୁଁ ଲେଖିକରି ବି ଦେଇଥିଲୁ, କୋଶ୍ଚିନ୍ ଆୱାରକୁ ବାତିଲ କରାଯାଉ ଏବଂ ରାଜ୍ୟରେ ଯୋଉ ଭଳିଆ ପରିସ୍ଥିତି ଅଛି, ଇନ୍ସ୍ୟୁରାନ୍ସ ପଇସା ଖରିଫର ମିଳୁନାହିଁ 2021ର, ଏବଂ ରାଜ୍ୟରେ ଏବେ ବିଶେଷ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ସେଥିପାଇଁ ଗୃହକୁ ବନ୍ଦ କରି ଆଲୋଚନା କରାଯାଉ, ଚାଷୀମାନଙ୍କୁ ଇନ୍ସ୍ୟୁରାନ୍ସ ପଇସା ମିଳୁ ଏବଂ ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।